କୋଏତ୍‌ରେ ଫସିଲେ ଓଡ଼ିଆ ଦାଦନ ଶ୍ରମିକ। ଗଞ୍ଜାମ ସାନଖେମୁଣ୍ଡିର ଜିଲୁ ପୃଷ୍ଟି 10 ମାସ ହେଲା କୋଏତ୍‌ରେ ଫସି ରହିଛନ୍ତି। ପୁଅର ଫେରିବା ବାଟକୁ ଚାହିଁ ବାପା ମା 1.5 ଲକ୍ଷ ଟଙ୍କା ପଠାଇ ସାରିଲେଣି। ହେଲେ ପୁଅର ଫେରିବା ରାସ୍ତାକୁ ଚାହିଁ ଚାହିଁ ନିରାଶ ହୋଇଛନ୍ତି। ଜିଲୁ ପୃଷ୍ଟି କୋଏତ୍‌ରେ ପାଇପ୍ ଫେବ୍ରିକେଟର ପାଇଁ ଯାଇଥିଲେ। ହେଲେ 3 ମାସ କାମ କରିବା ପରେ କମ୍ପାନୀ କର୍ତ୍ତୃପକ୍ଷ ତାଙ୍କର ଦରମା ବନ୍ଦ କରିଦେଲେ। ତାଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଇ କମ୍ପାନୀରୁ ବାହାର କରିଦିଆଯାଇଥିଲା। ତାଙ୍କୁ ଉଦ୍ଧାର କରିବା ପାଇଁ ଜିଲୁ ପୃଷ୍ଟି ସୋସିଆଲ ମିଡିଆରେ ଅନୁରୋଧ କରିଥିଲେ। ହେଲେ ତାଙ୍କର ଦୁଃଖ କେହି ଶୁଣୁନାହାନ୍ତି।
କରିକିରି ପାଇଟି କରିଥାତି, ଆଉ ଥରେ କାଢ଼ି ଦଉଥାତି। ସେ ଲୋକ ନାଇଁ କରିଦେଉଥିବ ଯେ ନାଇଁ କରିଦେଲୁ ନା କାଢ଼ିକିରି ଆଉ ଥରେ ପିଲା ଲାଗି। ଆଉ ମୁଁ କେମିତି ବଞ୍ଚି କିସ କରି ବୋଉ, ମୋ ପାଖରେ କିଛି ନାହିଁ। ବାପା ଆଉ ଥରେ ପଠେଇଲା ପଇସା।
ସେ କୁୱେତ ଗଲା, ଗୋଟେ କମ୍ପାନୀରେ କାମ କଲା। ସେ ତାକୁ ବରାବର ଖାଇବାକୁ ଦେଲେନି, ପଇସା ବି ଦେଲେନି। ସେ ଚଳିବ କେମିତି କହିକିରି ଅନ୍ୟ କମ୍ପାନୀ ପଳେଇଲୁ। ତା ପାସପୋର୍ଟ ଦେଉନାହାନ୍ତି କି ତାକୁ ବାହାରୁ ଇଣ୍ଡିଆକୁ ଆସିବାକୁ ତାକୁ ଛାଡ଼ୁନାହାନ୍ତି।